ଗୋଟିଏ ସମୟର କଥା, ଫୁରଫୁରି ନଗରରେ ମୋଟୁ ପତଲୁ କାହାର ବାହାଘରକୁ ଯାଉଥିଲେ। କିଛି ସମୟରେ ପତଲୁ କହିଲା, "ଏଇ ରାସ୍ତା ବହୁତ ଲମ୍ବା, ତେଣୁ ଆମେ ଜଙ୍ଗଲ ରାସ୍ତାରେ ଯିବା ଉଚିତ।" ଦୁଇ ଜଣ ଜଙ୍ଗଲ ରାସ୍ତାରେ ଯାଉଥିଲେ। ସେମାନଙ୍କ ସାମ୍ନାକୁ ଅଚାନକ ଭୂତଟିଏ ଆସିଗଲା। ମୋଟୁ ପତଲୁ ପ୍ରଥମେ ଡରିଗଲେ। ଭୂତ କହିଲା, "ହା ହା ହା, ଆଜି ତ ଦୁଇ ଜଣଙ୍କୁ ଖାଇବାକୁ ମିଳିଛି।" ତାପରେ ପତଲୁ କହିଲା, "ତୁମକୁ କ'ଣ ଦରକାର? ତୁମକୁ ଆମକୁ କ'ଣ ପାଇଁ ଖାଇବାକୁ ଚାହୁଁଛ?" କିଛି ସମୟ ପରେ ଭୂତ କହିଲା, "ମୋତେ ବହୁତ ଭୋକ ଲାଗିଛି।" ତାପରେ ପତଲୁ କିଛି ଭାବିବାକୁ ଲାଗିଲା ଆଉ କହିଲା, "ତୁମକୁ କ'ଣ ଦରକାର? ଆମ ପାଖରୁ ଯେମିତି ଆଉ ଖାଇବ ନାହିଁ। ତୁମକୁ କ'ଣ ଦରକାର କୁହ, ଆମେ ତୁମକୁ ଦେବୁ।" ତାପରେ ଭୂତ କହିଲା, "ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦେଇପାରିବ? ଯଦି ତୁମେ ଉତ୍ତର ଦେଇଦେବ, ତାହେଲେ ଦୁଇ ଜଣକୁ ବାହାଘରକୁ ଯିବାକୁ ଦେବି।" ପତଲୁ ସଙ୍ଗେ ସଙ୍ଗେ ହଁ ମାରିଲା। ତାପରେ ଭୂତ କହିଲା, "ତମ ପାଖରେ ଆନ୍ସର୍ ଦେବାର 10 ସେକେଣ୍ଡ ସମୟ ମଧ୍ୟ ଦିଆଯିବ। ତାହେଲେ ପ୍ରଶ୍ନଟି ଶୁଣି ରଖନ୍ତୁ। डब्बे पर डब्बा, डब्बे का गांव, चलती फिरती बजती है लोहे की पाँव। डब्बे पर डब्बा, डब्बे का गांव, चलती फिरती बजती है लोहे की पाँव। ତ ବନ୍ଧୁଗଣ, ଆପଣଙ୍କ ପାଖରେ ମଧ୍ୟ 10 ସେକେଣ୍ଡ ସମୟ ଅଛି। ଆପଣ ବି ପ୍ରଶ୍ନଟିର ଉତ୍ତର ଦିଅ। ତ ବନ୍ଧୁଗଣ, ଯେତେବେଳେ ଭୂତ ପତଲୁକୁ ପଚାରିଲା, "डब्बे पर डब्बा, डब्बा का गांव, चलती फिरती बजती है लोहे की पाँव", ତାପରେ ପତଲୁ ଉତ୍ତର ଦେଲା, ରେଳଗାଡ଼ି। ତାପରେ ଭୂତ ପତଲୁର ଉତ୍ତର ପାଇ ଆଶ୍ଚର୍ଯ୍ୟ ହୋଇଗଲା ଆଉ ମଧ୍ୟ ବହୁତ ଖୁସି ହୋଇଗଲା। ଆଉ ସିଏ ମୋଟୁ ଏବଂ ପତଲୁକୁ ବାହାଘରକୁ ଯିବାକୁ ଦେଲା।